ସରକାର କଲେ ବଡ଼ ଘୋଷଣା, ଆସିଲା ସୁଭଦ୍ରା ଯୋଜନାର ଫାଇନାଲ ତାରିଖ। ଏହି ଡେଟ୍ରୁ ସବୁ ମହିଳାମାନେ କରିପାରିବେ ଆବେଦନ। ନମସ୍କାର ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ସମସ୍ତେ ଅପେକ୍ଷା କରିଥିଲେ କେବେଠାରୁ ଲାଗୁ ହେବାକୁ ଯାଉଛି ଏହି ସୁଭଦ୍ରା ଯୋଜନା। ସବୁ ଅପେକ୍ଷାର ଘଟିଛି ଅନ୍ତ। ଏବେ ଏକ ଅଫିସିଆଲ ଡେଟ୍ ଘୋଷଣା ହୋଇଛି, କେବେଠାରୁ ଲାଗୁ ହେବ ଏହି ଯୋଜନା। ସୁଭଦ୍ରା ଯୋଜନା ବିଷୟରେ ଯାହା ବି କିଛି ଅପଡ଼େଟ୍ ଆସିଛି, ସବୁକିଛି ଆଜିର ବିଷୟରେ ଆପଣମାନେ ଜାଣିପାରିବେ। ଏବେ ଏବେ ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ଘୋଷଣା ଆସିଛି। ସୁଭଦ୍ରା ଯୋଜନାକୁ ନେଇ ବଡ଼ ସୂଚନା ଦେଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ସେପ୍ଟେମ୍ବର 17ରେ ରାଜ୍ୟରେ ଶୁଭାରମ୍ଭ ହେବାକୁ ଯାଉଛି ସୁଭଦ୍ରା ଯୋଜନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ସୁଭଦ୍ରା ଟଙ୍କା ରିଲିଜ୍ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସି ସୁଭଦ୍ରା ଯୋଜନା ଲଞ୍ଚ କରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯାହାକି ଆପଣ ଅପଡ଼େଟ୍ ପାଇଗଲେ, ସେପ୍ଟେମ୍ବର 17ରେ ରାଜ୍ୟରେ ସୁଭଦ୍ରା ଯୋଜନା ଲାଗୁ ହେବାକୁ ଯାଉଛି। ଆଉ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନ ଅବସରରେ ସୁଭଦ୍ରା ଯୋଜନା ଟଙ୍କା ରିଲିଜ୍ କରାଯିବ। କିଛି ଦିନ ତଳେ ସୁଭଦ୍ରା ଯୋଜନାକୁ ନେଇ ବୟାନ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନିଷ୍ପତ୍ତି ଅନୁଯାୟୀ ରାଜ୍ୟର ସବୁ ମହିଳାମାନଙ୍କୁ ମିଳିବ ଏହି ଯୋଜନାର ଲାଭ।